Your blogger Lucy and ଏଇଟା ହେଉଛି ମୋର ଫୋର୍ଥ ଭ୍ଲଗ୍। ଆଉ ଏଇ ଭ୍ଲଗ୍ରେ ମୁଁ ଦେଖିବାକୁ ଚାହୁଁଛି କି ଆଜି ସଣ୍ଡେ ଥିଲା, ତ ଆମେ ସଣ୍ଡେରେ କେମିତି କ'ଣ ଏନ୍ଜୟ କଲୁ ଆମ ଡେକୁ। ତ let's start the video. Hi guys.
Hello.
ଇଏ ହେଉଛି ଡୁଡୁ, ସେ ହେଉଛି ଛୁଆନାନୀ। ସମସ୍ତେ ହାଇ କୁହ।
ହାଇ।
ଆଜିର ମୋର ଭ୍ଲଗ୍ରେ ଡୁଡୁ ଆଉ ଛୁଆନାନୀକୁ ନେଇ ମୁଁ ଆଜି ଭ୍ଲଗ୍ କରିବି। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ ଆମର କିଛି କାମ ନାହିଁ, ଆମେ ସବୁ ଘରେ ଅଛୁ। ଘରେ ରହିକି ଆଜି ଆମେ ପୁରା ଫୁଲ୍ ଡେର ଭ୍ଲଗ୍ କରିବୁ। ଭ୍ଲଗ୍ରେ ଛୁଆନି ଆଉ ଡୁଡୁ କହିବେ। ଛୁଆନି, କୁହ, ଆଜି ତୁମେ କ'ଣ କରିବାକୁ ଚାହୁଁଛ?
ମୁଁ ଆଜି ଚିକେନ ଖାଇବାକୁ ଚାହୁଁଛି, ଆଉ କିଛି ବି କିଛି ବି କିଛି ବି।
ମୁଁ ବି।
ତୁ ବି ଆଜି ଚିକେନ ଖାଇବୁ? ଆଜି ଛୁଆନି କହୁଛି ତାର ସ୍ପା କରିବ ଘରେ। ତା ଚୁଟି
ମୁଁ ଆଜି ହେୟାର ସ୍ପା କରିବି।
ମୋର ଖାଲି ଖାଇବା କଥା, ଆଉ କିଛି ବି ନାହିଁ।
ଆମେ ଛୁଆନି ମୁଁ ଆଜି ଘରେ ହୋମ୍ ସ୍ପା କରିବୁ ଆଉ ଡୁଡୁ ଆଜି ଚିକେନ ଖାଇବ ଆଜିର।
ମତେ ଜ୍ୱର ହେଇଥିଲା ନା, ବହୁତ ଦିନ ପରେ ମୁଁ ଖାଇବି ଟିକେ।
ହଁ, ତାକୁ ବହୁତ ଜୋର ଜ୍ୱର ହେଇଯାଇଥିଲା, ସେଥିପାଇଁ ସେ ଖାଇପାରୁନଥିଲା କିଛି ଦିନ ହେଲାଣି, ମାନେ ନନଭେଜ୍ ଖାଉନଥିଲା। ଆଜି କିନ୍ତୁ ନନଭେଜ୍ ଖାଇବ ଡୁଡୁ। ଛୁଆନି, ତୁମେ କ'ଣ କହିବ?
ମୁଁ ଆଜି ସ୍ପା କରିବି ଆଉ
ସେ ବି ଆଜି ଟିକେ ଚିକେନ ଫିକେନ ଖାଇବ।
ଚିକେନ ଫିକେନ ଖାଇବା, ରିଲ୍ କରିବା।
ମାନେ ତାଙ୍କର ଏଡିଟିଂକୁ ନେଇ ବହୁତ ବ୍ୟସ୍ତ। ଫୋନ୍ ଖଣ୍ଡିଏ ପାଇଲେ ଖାଲି ଫଟୋ ଉଠେଇ ଇନଷ୍ଟାଗ୍ରାମରେ ଷ୍ଟୋରି ଅପଲୋଡ଼ କରନ୍ତି ତାଙ୍କ ଫଲୋଅର୍ସ ବଢ଼ିବ ବୋଲି। ତୁମ ଆଇଡି କ'ଣ କହିଦିଅ, ସମସ୍ତେ ଫଲୋ କରିଦେବେ।
Queen of Arts, please follow and like.
Like. ସେ ବହୁତ ଭଲ ଭଲ ରିଲ୍ସ କରେ, ତେଣୁ ତାକୁ ଟିକେ ଲାଇକ୍ ଦେଇଦେବେ। ଆଉ ଏସବୁ ତାର ବହୁତ ଭଲ ଭଲ ଫଟୋ। ଆଜି ପାଗ ବେଶୀ ଖରା ହେଇନି କି ବେଶୀ ଛାଇ ଛାଇ ରହୁଛି, ଭଲ ଲାଗୁଛି। ଦେଖିବା ଆଜି କ'ଣ କରିବା ଆଉ, ନା କ'ଣ ଛୁଆନି? ଆଉ ଆଜି ହେଉଛି ସଣ୍ଡେ, ତେଣୁ ମୁଁ ଘରେ ଅଛି। ଘରେ ବୁଲି ବୁଲି ଆଜି ଭ୍ଲଗ୍ କରିବି, ସମସ୍ତଙ୍କୁ ଆଜି ଘରର ଦେଖେଇବି। ଇଏ ଦେଖନ୍ତୁ, ହେଉଛି ଗୁଡୁ ଘର। ମୁଁ ଯାହା ସ୍କୁଲକୁ ସେଦିନ ଆମେ ଯାଇକି ପଡ଼ିକି ଏ ଅବସ୍ଥା ହେଇଥିଲୁ। ବସିଛି ଗୁଡୁ ଏଇଠି, ଫୋନ୍ ଦେଖୁଛି। ହାଇ ଗୁଡୁ। ସେ ଭାରି ଦୁଷ୍ଟ ପିଲାଟା ତ, ସେ ସବୁବେଳେ ମୋ ସାଙ୍ଗେ ଏମିତି ଲାଗେ। ଇଏ ହେଉଛି କାଳିଆ।
ଏମିତି କଣ ହଉଛି?
ଆସ, ଆମେ ଯିବା ବୁଲିବାକୁ। ଡୁଡୁ ଆସେ।
ତୁମକୁ ଏମିତି ଲାଗିଲା କେମିତି?
ଆଜି ବଢ଼ିଆ ଖରା ହେଉଛି। ସକାଳୁ ଉଠିକି ନୋ ମେକଅପ୍ରେ ଏମିତି ମୁହଁ। ଆମେ ଚାଲ ଯିବା ଟିକେ ନେଇ ଆସିବା ଭୃସଙ୍ଗ ପତ୍ର, ଆମର ଟିକେ ହେୟାର ଅଏଲ୍ ବନେଇବା।
ହେୟାର ଅଏଲ୍ ବନେଇକିରି ଆମେ ଆଜି କହିଥିଲି ନା ସ୍ପା ସେ ଚାଲିବ।
ଆମେ ଏବେ ପୁଣି ଆସିଲୁ ବୁଲିବାକୁ। ଛୁଆନି ବିଜି, ଡୁଡୁ ବିଜି, ସମସ୍ତେ ବିଜି।
ଚାଲ ଚାଲ ଚାଲ, କୁଅ ମୂଳ ଆଡେ ଯିବା।
ମୁଁ ଏକା ବୁଲି ବୁଲି କ'ଣ ବୁଲୁଛି ଏକୁଟିଆ। ଆଉ ଇଏ ହେଉଛି ଶ୍ରୀ, ଇଏ ହେଉଛି ଆଉ ଗୋଟେ ଭାଇଙ୍କ ଝିଅ। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଶ୍ରୀ, କ'ଣ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନା କହିଦିଅ।
ବିଶ୍ୱପୂର୍ଣ୍ଣା କ୍ରିଏଟିଭ।
ବିଶ୍ୱପୂର୍ଣ୍ଣା କ୍ରିଏଟିଭ୍। ସମସ୍ତେ ତାକୁ ଟିକେ ସବସ୍କ୍ରାଇବ୍ କରିଦେବ ତା ଚ୍ୟାନେଲକୁ। କରିବେ କରିବେ, ବ୍ୟସ୍ତ କାହିଁକି? ହଁ, ଏବେ ଛୁଆନିର ମୋର ଆସିଗଲୁ ଆମ ବାଡ଼ି ପଟକୁ। ପ୍ଲାନିଂ କରିବୁ କେମିତି ଆମେ ଆଜି ଆମର କ'ଣ କରିବା ଛୁଆନି?
ସ୍ପା କରିବା।
ହଁ, ହେୟାର ସ୍ପା ଆଜି ଆମେ କରିବୁ। ଫାଷ୍ଟ କ'ଣ କରିବା ଛୁଆନି, କୁହ ତୁମେ।
ଫାଷ୍ଟ ତେଲ ଲଗେଇବୁ, ତେଲର ମସାଜ କରିବୁ, ଦେନ୍ ଷ୍ଟିମିଂ।
ଦେନ୍ ଗରମ ପାଣିରେ ମୁଣ୍ଡଟା ବୁଡେଇ ଦବୁ।
ନାଇଁ, ସେମିତି ଜମା ବି କରିବୁନି ଆମେ। ଛୁଆନି, ତୁମେ କୁହ।
ଆଉ ଦେନ୍ ତାପରେ ମୁଣ୍ଡ ଧୁଆ ହବ, ଦେନ୍ ତା ଉପରେ
ତାପରେ ଗୋଟେ କିଛି ମାସ୍କ ଗୋଟେ ଆପ୍ଲାଏ କରିକି ପୁଣି ଆଉଥରେ ସାମ୍ପୋ କରିବା ଆଉ।
ଆମ ଖୁଡ଼ି, I mean ଲୁସିର ମାମା।
ପୁରା ଚନ୍ଦା ହେଇକିରି ବସିବେ, ଆଉ କିଛି ବି ସେମିତି କରିବେନି।
ଦେଖ, ଲୁଚି ଯାଉଛି। ଆକ୍ଚୁଆଲି ସେ ବହୁତ ମାନେ ନଟଙ୍କି।
ନଟଙ୍କି।
ଖାଲି ପଛରେ ରହିକି ସାଉଣ୍ଡ କରିବ, ଆଗକୁ ଆଇଲେ କିଛି କହିବନି।
ବାର ଲାଇଟ୍।
ବାର ଲାଇଟ୍ ଧକ ଧକ।
ତ ଏବେ ଚାଲ ଆମେ ଯିବା ଆମର ଫାଷ୍ଟ ଆମର ହେୟାର ସ୍ପା ପାଇଁ କ'ଣ ଅଛି, ଫାଷ୍ଟ ଷ୍ଟେପ୍ ଗୁଡ଼ାକ ସବୁ କରିଦେବା। ମୋ ଚୁଟି ଅବସ୍ଥା ତ ଦେଖୁଛନ୍ତି ଆଉ।
ସବୁ ବେକାର, କିଛି କରନ୍ତୁନି।
ମୋର ଆମେ ନିଜେ କରିବୁ।
ଆମେ କରିବାକୁ କହୁନୁ, ଆମେ ନିଜେ କରୁଛୁ, ସେଟା ଦେଖେଇବୁ ନା କ'ଣ?
ହଁ, ତାପରେ ମାନେ ଆଜି ଟିକେ ଯିବେ ବଜାର।
ଟିକେ ମାର୍କେଟ ବି ଆମେ ଯିବୁ, ଚିକେନ ଆଣିବାର।
ଚିକେନ ଆଣିବାକୁ। ଆଉ ଆମେ ବି ବହୁତ ମଜା କରିବୁ।
ଖାଲି ଖାଆନ୍ତୁ ପିଅନ୍ତୁ।
ଖାଲି ଖାଆନ୍ତୁ ପିଅନ୍ତୁ ଶୁଅନ୍ତୁ। ଲକଡାଉନରେ ଆଉ କଣ କରିବେ?
ଲକଡାଉନ ଅଛି, ଲକଡାଉନ ନାହିଁ, କିନ୍ତୁ କରୋନା ତ ଏବେ ବି ଯାଇନି ନା, ତେଣୁ ଆଉ କଣ?
କରୋନା ଏବେ ବି ତ ଯାଇନା। ତ ଆପଣ ମାସ୍କ ପିନ୍ଧନ୍ତୁ ଆଉ ସବୁବେଳେ ଉପର ପଡ଼ି କଥାବାର୍ତ୍ତା କଣ?
ଓକେ, ଆମେ ଯିବା, ଚାଲ କରିବା।
ଯିବା, ଚାଲ ଆମେ ତେଲ ଫେଲ ଆପ୍ଲାଏ କରିଦଉ ଟିକେ, ତାପରେ ପୁଣି ନେକ୍ସଟ ଭିଡ଼ିଓଟା ହବ ଆଉ। ବାଇ।
ମୁଁ ଏବେ ଆସିଲି, ଫାଷ୍ଟ ମୁଣ୍ଡଟା କୁଣ୍ଡେଇ ଦେବି, ଦେନ୍ ହେୟାର ଅଏଲ୍ଟା ଆପ୍ଲାଏ କରିବା। ହେୟାର ଅଏଲ୍ରେ ମୁଁ ଆଜି ନେଇଛି ନଡ଼ିଆ ତେଲ ଆଉ ଟିକେ ସୋରିଷ ତେଲ। ଦୁଇଟାକୁ ନେଇକି ମିକ୍ସ ତାକୁ ଟିକେ ଗରମ କରିଦେଇଛି। ଗରମ କରିସାରିଲା ପରେ ତାକୁ ଟିକେ ଥଣ୍ଡା କରିବା। ତାକୁ ଆକ୍ଚୁଆଲି ଡବଲ୍ ବଏଲିଂ ମେଥଡ଼ରେ ଗରମ କରିବେ। ଡବଲ୍ ବଏଲିଂ ମେଥଡ଼ରେ ଗରମ କଲେ ତେଲଟା ବେଶୀ ମାନେ ପୋଡ଼ିଯିବନି। ହେୟାର ଫଲ୍ ସିଭିୟର୍ ହେଉଛି, ସେଥିପାଇଁ ମୁଁ ଆଜି ଟିକେ ଭାବିଲି ଘରେ ଟିକେ ହୋମ୍ ସ୍ପା କରିଦେବା ହେୟାରରେ, ଭଲ ହେବ। ଥିନ୍ ହେୟାର, କ'ଣ କରିବା ଆଉ? ଚୁଟିର ତ ଅବସ୍ଥା ନାହିଁ, ସେ ସାଇନ୍ ନାହିଁ, ଗ୍ଲେଜ୍ ନାହିଁ, ଯାହା ବି କରା ଚୁଟିରେ କିଛି ନାହିଁ, ନ୍ୟାଚୁରାଲ୍ ହେୟାର। ଆଉ ସର୍ବମୋଟ ଏତିକି ଚୁଟି, ଆଗରେ ତ ପୁରା ଗଲାଣି। ଓକେ, ଏବେ ଭଲସେ ମୁଁ ମୁଣ୍ଡଟା କୁଣ୍ଡେଇ ଦେଲି।
ଦେନ୍ ଆମେ ଏବେ ହେୟାର ଅଏଲ୍ ଆପ୍ଲାଏ କରିବା। ହେୟାର ଅଏଲ୍ ଆପ୍ଲାଏ କରିବାକୁ ହେଲେ ଫାଷ୍ଟ ଅଫ୍ ଅଲ୍ ଆମକୁ ଆମ ହେୟାରକୁ ଟୁ ପାର୍ଟସ୍, ଆଉ ଯାହାର ଟିକେ ଥିକ୍ ହେୟାର ଥିବ ସେ ଫୋର୍ ପାର୍ଟସରେ ଡିଭାଇଡ଼ କରିବେ। ମୋର ତ ପତଳା ଚୁଟି, ମୁଁ ଟୁ ପାର୍ଟସ୍ କରିଦେଲି ତାକୁ। ଏମିତି ଦୁଇ ପଟକୁ ଭଲସେ ଟିକେ କୁଣ୍ଡେଇ ନେବେ। ବାପରେ, ଏ ଚୁଟି ସବୁ ଝଡ଼ିଗଲା। ହଁ, ଦେଖନ୍ତୁ। ଉଫ୍, ଏତେ ହେୟାର ଫଲ୍ ହେଲେ ମୁଁ ଆଉ କ'ଣ କରିବି ଯେ? ଛେ, ଏତେ ଚୁଟି ବି କାହାର ଝଡ଼େ? ଆହୁରି ତାକୁ ରାପ୍ କରିବାକୁ ପଡ଼ିବ, ଦେଖନ୍ତୁ।
ବାଳକୁ କ'ଣ କରିବ? ଭାତ ହେଇକିରି ହଳଦୀ ଟିକେ ଝାଡ଼ିକି ଫୋପାଡ଼ି
କ'ଣ କରିବି?
ଭାତ ହଳଦୀ ଝାଡ଼ିଦେବୁ, ଫୋପାଡ଼ି।
ଫୋପାଡ଼ି ଦେଲେ?
ବାଳ ଆଉ ଝଡ଼ିବନି।
ସତରେ ଏମିତି କରି ପକେଇଲେ କ'ଣ ନଜର ଲାଗିବ ନା? ଘରେ କୁହନ୍ତୁ, କରିଦିଅ। ହଁ, ହଉ।
ଗରମ ତେଲ।
ଦେଖନ୍ତୁ, ଏଇଟା ହେଉଛି ମୋର ହେୟାର ଅଏଲ୍। ଟିକେ ନଡ଼ିଆ ତେଲ ଆଉ ଟିକେ ସୋରିଷ ତେଲ ଗରମ ହେଇଛି। ଏବେ ମୁଁ ଆକୁ ଆପ୍ଲାଏ କରିବି ମୋ ହେୟାର ଆଉ ହେୟାର ରୁଟ୍ରେ। ହେୟାରକୁ ଆମେ ଆଉ ଥରେ ଭଲସେ କୁଣ୍ଡେଇକି ତାକୁ ବାନ୍ଧିଦେବା 15 ମିନିଟ୍ ପାଇଁ କି 15 ମିନିଟ୍ ତ ହେବନି, ଅଧଘଣ୍ଟା ପାଇଁ ରଖିବାକୁ ପଡ଼ିବ। ଆଟଲିଷ୍ଟ ଅଧଘଣ୍ଟା, ନହେଲେ ଘଣ୍ଟାଏ ପାଇଁ ରଖିବାକୁ ପଡ଼ିବ।
ବାପା କୁଆଡ଼େ ଗଲେ?
କ'ଣ ହଉଛି?
କାର୍ଟୁନ୍।
ଆଜି କଣ ଚାଉଳିଆ ର ହବ? କଣ କହିଲୁ? ରାସ୍ତା କାମ ହଉଛି।
ଟାଇ ଅପ୍ କରିଦେବା ଆକୁ ଏବେ। ହଁ।
ଚାଉଳିଆରେ ରାସ୍ତା କାମ ହଉଛି।
ହଉ, ଭଲ। ଆଉ ଗାଡ଼ି ତ ଭାଙ୍ଗିଗଲାଣି ଅଧା ବର୍ଷ ଯୋଉ ରାସ୍ତାରେ। ଚୁଟି ମୋର ଦେଖିଲୁ କେତେ ମୋଟା। ଛି, ବେକାରିଆ।
ରାସ୍ତା କାମ ସରିଲା ପରେ।
ନାଇଁ, ରାସ୍ତା କାମ ତୁ କେମିତି ଯିବ?
ଲାଞ୍ଜ।
ବାଟ ରଖିନଥିବେ।
ଫୁଟିଲେ ଛୁଆଟା ଡେଲି।
ଏଇ କେତେ ମିନିଟ୍ ରଖିକିରି ଷ୍ଟିମିଂ କରିବା?
ଅଧଘଣ୍ଟା ରଖ।
ଗରମ ପାଣିରେ ପୁରା।
ମାନେ ଗରମ ପାଣିରେ ଟାୱେଲଟାକୁ ପକେଇଦବ, ତା ଚୁଟି ଧୂଆଁ ବାହାରୁଥିବ, ତା ମୁଣ୍ଡକୁ ଗୁଡ଼େଇ ଦବ।
ଯାଉଛୁ ଚିକେନ୍ ଆଣିବା ପାଇଁ। ମୋର ଏମିତି ଅବସ୍ଥା କାରଣ ବହୁତ ଜୋର ଖରା ହେଉଛି ଆଉ ମୋ ମୁଣ୍ଡରେ ବି ତେଲ ଲଗେଇ ଦେଇଛି, ତେଣୁ ମୋତେ ଆଉ ଭଲ ଲାଗିଲାନି। ବାଇ, ଆମେ ଚାଲିଲୁ ଚିକେନ୍ ଆଣିବା ପାଇଁ। ଦେଖନ୍ତୁ, ମୁଁ ଏବେ ସାୱାର କ୍ୟାପ୍ ତ ନୁହେଁ ଏଇଟା, ତଥାପି କପଡ଼ାଟା ଭିଜେଇକି ମୁଣ୍ଡରେ ଲଗେଇ ଦେଇଛି। ଏଇଟା ଆମ ଘରେ ଯେହେତୁ ଷ୍ଟିମିଂ ନେଉଛୁ, ତେଣୁ ଘର ପାଇଁକି ଆଗ ଟିକେ ଗରମ ପାଣିରେ କପଡ଼ା ଭିଜେଇକି ତାପରେ ତାକୁ ଆପଣ ଏମିତି ମୁଣ୍ଡରେ କଭର୍ କରିଦେବେ। 5 ମିନିଟ୍ସ ପାଇଁ ରଖିବେ, ଦେନ୍ ଆଉ ଥରେ ଭିଜେଇବେ। ଏମିତି କରି ତିନି ଥରରେ 15 ମିନିଟ୍ ହେବ। ଦେନ୍ ଆପଣଙ୍କର ଷ୍ଟିମିଂ କମ୍ପ୍ଲିଟ୍। ଟାୱେଲ୍ ନେଇପାରିବେ। ଆଉ ଗୋଟେ ସହଜ ଉପାୟ ହେଉଛି ଟି ସାର୍ଟ। ମୁଁ ଟି ସାର୍ଟରେ କେମିତି ଷ୍ଟିମ୍ ନେଉଛି ଆସନ୍ତୁ। ଫାର୍ଷ୍ଟ ଟି ସାର୍ଟକୁ ଏମିତି ସିଧା ଭାବରେ ଗୁଡ଼େଇ ନିଅନ୍ତୁ ଏମିତି ଗରମ ପାଣିରେ। ଗରମ ବହୁତ ତାତିଛି। ତାପରେ ତାକୁ ଏମିତି ଗୁଡ଼େଇ ଦିଅନ୍ତୁ। ତାପରେ ତାକୁ ଆପଣ ଏମିତି ଟି ସାର୍ଟ ପିନ୍ଧିଲା ଭଳିଆ କରିଦିଅନ୍ତୁ। ଦେନ୍ ଏ ତଳ ପାର୍ଟଟାକୁ ଧରିକି ଏମିତି ପୁଣି ଉପରକୁ ନେଇ ଆସନ୍ତୁ। ବାସ୍, ଏମିତି କରିକି ଆପଣ ଏଇଟାକୁ ଏମିତି ଗୁଡ଼େଇ ଦିଅନ୍ତୁ। ଦେନ୍ ହେଇଗଲା। ଏଇଟା ଆପଣଙ୍କର ଗୋଟେ ସାୱାର କ୍ୟାପ୍ ଟାଇପ୍ର କାମ କରିବ। ଏଥିରେ ବହୁତ ଟାଇମ୍ ତ ହିଟ୍ ରଖିପାରିବନି, 15 ମିନିଟ୍ ରହିପାରିବନି, 5 ଟୁ 10 ମିନିଟ୍ ଆପଣ ଏମିତି ରଖିପାରିବେ। ଠିକ୍ ଅଛି, ଏମିତି ଏଇ ଷ୍ଟାଇଲ୍ରେ ଆପଣ ଘରେ ବି ଷ୍ଟିମ୍ ନେଇପାରିବେ। ଷ୍ଟିମିଂ ସରିଯାଇଛି, ତଥାପି ମୁଁ ଏପର୍ଯ୍ୟନ୍ତ ବି ସାୱାର କ୍ୟାପ୍ କାଢ଼ିନି, ତଥାପି ହେଇଗଲାଣି ଷ୍ଟିମିଂ। ନେକ୍ସଟ ପାର୍ଟ ଆମର ହେଉଛି ଆମେ ଯାଇକି ଏବେ ସାମ୍ପୁ କରିନେବା। ସାମ୍ପୁ ପରେ ଆମେ ଗୋଟେ ହେୟାର ମାସ୍କ ଲଗେଇବା, ଦେନ୍ ପୁଣି ଆଉ ଥରେ ସାମ୍ପୁ କରିଦେବା, ଦେନ୍ ଆମର ସ୍ପା ସାମ୍ପୁ ଖତମ। ତ let's go for shampoo. ମୁଁ ଆପଣଙ୍କୁ ସାମ୍ପୁ କଲା ପରେ ଦେଖାଉଛି ମୋ ହେୟାରର କଣ୍ଡିସନ୍। କ'ଣ ଶିବାନୀ?
ଚାଲ ଯିବା ଏଥର। ଆମେ ଯାଉଛୁ ହେୟାର ୱାଶ କରିବାକୁ। ଦେଖନ୍ତୁ।
Let's go.
Let's go, bye.
ଏବେ ମୋର ମୁଣ୍ଡ ଧୁଆ ସରିଗଲା।
ସାମ୍ପୁ କରିକି ଆସିଲି। ତାପରେ ଏବେ ମୁଁ ହେୟାରରେ ଲଗେଇବି ଦହି ଆଉ ମହୁର ମାସ୍କ। ଦହି ଆଉ ମହୁର ମାସ୍କ ଲଗେଇଲେ ଦହି ଛୁଆନି ଆସିଗଲା ଆମର ଦହି ଆଉ ମହୁର ମାସ୍କ ନେଇକି।
ମୁଁ ଆସିଗଲି। ଏବେ ମୋର ଏଇଟା ଆପ୍ଲାଏ ହେବ, ଦେନ୍ ତାର ହେବ।
ଦହି ଆଉ ହନି ଲଗେଇଲେ ଆମର କ'ଣ ହେବ ଟିକେ କୁହ।
ଦହି ଆଉ ହନି ଲଗେଇଲେ ଚୁଟି ସିଲ୍କି ହେବ, ଆଉ ହନିରେ ଯେଉଁ ଥାଏ ସବୁ ସେ ଯାକ ସବୁ ମୁଣ୍ଡ।
ହନିର ଇନଗ୍ରିଡ଼ିଏଣ୍ଟସ୍ ବି ଆମ ହେୟାର ପାଇଁ ବହୁତ ଗୁଡ୍, ଆଉ ଦହି ବି ଆମ ହେୟାରକୁ ମୂଳରୁ ମାନେ ଷ୍ଟ୍ରଙ୍ଗ କରିବ। ସେଥିପାଇଁ ଆମେ ଆଉ ବି ଚୁଟିକୁ ସାଇନ୍ କରିବ, ମାନେ ଗୋଟେ କଣ୍ଡିସନିଂ ଟାଇପ୍ର। ଆଉ ସେଥିପାଇଁ ଆମେ ଦହି ଆଉ ହନିର ମାସ୍କ ଆଉ ଆମେ ଏଇଟାକୁ ଏବେ ଆପ୍ଲାଏ କରିବୁ।
ଏବେ ୟୁଜ୍ କରିବୁ।
କିଛି ଦହି ନେବା। ମୋର ଯେହେତୁ ପତଳା ଚୁଟି, ତେଣୁ ମୁଁ କମ୍ ଟିକେ ଦହି ନେଉଛି। ଚୁଟିର ଲେନ୍ଥ ଅନୁସାରେ ଆପଣ ଦହି ନେବେ। ଏତିକି ହେଇଯିବ ନା କ'ଣ? ଏତିକି ମୋର ହେଇଯିବ ମୁଣ୍ଡ ପାଇଁ। ଦେନ୍ ଆ ଦେହରେ ଟିକେ ମହୁ ଆଡ଼୍ କରିବା। 1 ଟେବଲ୍ ସ୍ପୁନ୍ ମହୁ, 2 ଟେବଲ୍ ସ୍ପୁନ୍ ଆଡ଼୍ କରିଦେବା। 2 ଟେବଲ୍ ସ୍ପୁନ୍ ମହୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିକି ଦେନ୍ ଆମେ ମୁଣ୍ଡରେ ଆପ୍ଲାଏ କରିବା। ହେଇଗଲା। ତାକୁ ଏମିତି ହାତରେ ଆପଣ ମିକ୍ସ କରିଦେବେ। ହେଇଗଲା। ତ ମୁଁ ଏବେ ଦହି ଆଉ ମହୁର ପେଷ୍ଟ ମୋ ମୁଣ୍ଡରେ ଆପ୍ଲାଏ କରିବି। ମୁଁ ଏବେ ମୁଣ୍ଡ ଧୋଇକି ଆସିଲି।
କେମିତି ଦେଖାଯାଉଛି? ପୁଅ ପିଲା।
ମୁଁ ୟୁଟ୍ୟୁବ୍ କରୁଛି, କାହିଁ ସେମିତି ଯାଉ।
ମୁଁ ଧୋଇ ସାରିଲା।
ଏବେ କଭର ହେଇଗଲା ପରେ ଆପଣ ଆକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଦେନ୍ 15 ମିନିଟ୍ ହେଇଗଲା ପରେ ଆପଣ ଯାଇକି ନର୍ମାଲି ଆଉ ସାମ୍ପୁ କଣ୍ଡିସନିଂ କରିନେବେ।
ଆମେ ରେଡ଼ି ହେଇଛୁ।
ଦେନ୍ ଆପଣଙ୍କର ହେୟାର ସ୍ପା ହେଇଗଲା। ହାଇ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଏବେ ହେଇଛି ସମୟ 5ଟା। ଆଉ ଆଜି ଯେହେତୁ ମୋର 4ଟା ବେଳେ ଗୋଟେ ଟ୍ୟୁସନ୍ ଯିବାର ନାହିଁ, ତେଣୁ ମୁଁ ଏବେ ଶୋଇକି ଉଠିଲି। ଆଉ ହଁ, ଦେଖନ୍ତୁ, ମୁଁ ଯେଉଁ ସ୍ପା କରିଥିଲି ଘରେ, ବହୁତ ଭଲ ଆସିଛି ତା'ର ରେଜଲ୍ଟ। ହେୟାର ବହୁତ ସ୍ମୁଥ୍ ଲାଗୁଛି, ମୋତେ ବି ବହୁତ ଭଲ ଲାଗୁଛି। ଆଉ ଟିକେ ବ୍ୟାକ୍ କରିବା, ଛୁଆନେ ଏବେ ରିଲ୍ସ କରୁଛି। ତାପରେ ମୁଁ ଏଇଠି ଟିକେ ଛାତକୁ ବୁଲିବାକୁ ପଳେଇ ଆସିଲି। ବହୁତ ଦିନ ହେଲାଣି ଆସିନଥିଲି ତ ଟିକେ ପଳେଇ ଆସିଲି। ଆଉ ଦେଖନ୍ତୁ, ଆମ ଛାତ ଉପରେ ଛିଡ଼ା ହେଲେ ଏମିତି ଛାତକୁ ଲାଗି ବହୁତ ବିଲ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଦେଖାଯାଏ ବହୁତ ଦୂର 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 ପର୍ଯ୍ୟନ୍ତ। ହଁ, ବହୁତ ବହୁତ ଜାଗା ବାଟ ଯାଏ ବିଲ ଅଛି। ମୋତେ ବହୁତ ଭଲ ଲାଗେ ଛାତ ଉପରେ ଆସି ବୁଲିବାକୁ। ସବୁବେଳେ ତ ମୁଁ ଟ୍ୟୁସନ୍ ଯାଏ ଆଉ ଛାତକୁ ଆସିପାରେନି। ଆଜି ଆସିଛି, ବୁଲିବି 4ଟା ବେଳେ। ତାପରେ ବୁଲି ସାରିଲା ପରେ ଯିବି, ସନ୍ଧ୍ୟା ଦେବି, ଆଉ ଇଭିନିଂରେ ଯାହା କାମ ଅଛି ସବୁ କରିବି। ଛୁଆନି, ଆଜିର ଡେ ତୁମର କେମିତି କଟିଲା?
ଆଜିର ଡେ ମୋର ପୁରା ମସ୍ତ।
ପୁରା ମସ୍ତରେ କଟିଲା। ଆମେ ଆଜି ବହୁତ ମଜାମସ୍ତି କଲୁ। ଆଉ 4ଟା ବେଳେ ସାରା ଯେଉଁ ଫନ୍ ହେଇଛି ନା କ'ଣ, ସେଇଟା କହିବା ମାନେ ଅସମ୍ଭବ। ଆମେ ରିଲ୍ସରେ ଏତେ ମଜା କରୁଛୁ। ଆଉ ଆମର ହେୟାର ସ୍ପା ଯେଉଁଟା ଘରେ କରିଥିଲୁ, ସେଇଟାର ରେଜଲ୍ଟ ବି ବହୁତ ଭଲ ଆସିଲା। ଆମ ହେୟାର ଉପରେ ବହୁତ ସ୍ମୁଥ୍ ସ୍ମୁଥ୍ ଲାଗୁଛି। ଆଉ ଦେନ୍ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଫାଇନାଲି ଆମକୁ ଏବେ ଏଇ ଭିଡ଼ିଓଟା ଏଇଠି ସାରିବାକୁ ପଡ଼ିବ ନା କ'ଣ ଛୁଆନି?
ୟେସ୍।
ତେଣୁ ଆମେ ଏବେ ରହୁଛୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ କଥା ହେବୁ। ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ
ବେଲ୍ ଆଇକନ୍କୁ ଦବାଇ
ଦବାଇ ଦିଅନ୍ତୁ। ଦେନ୍ ଯାଇକି ଆମର ଏମିତିକା ଛୋଟ ମୋଟ ଫନି ମନି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିପାରେ। ତ ଟିଲ୍ ଦେନ୍, ବାଏ ବାଏ।
Bye bye.